ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଜି ଭାରପ୍ରାପ୍ତ ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଦଶମ ଶ୍ରେଣୀ ପାସ୍ କରିବା ପରେ ଛାତ୍ରଛାତ୍ରୀମାନେ ସରକାରୀ ପଲିଟେକନିକ ଓ ଆଇଟିଆଇ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ସ୍ୱଳ୍ପ ବ୍ୟୟରେ ନାମ ଲେଖାଇ ଉନ୍ନତମାନର ଡିପ୍ଲୋମା ଓ ଆଇଟିଆଇ ଶିକ୍ଷା ଗ୍ରହଣ କରି ନିଜ ଉଚ୍ଚ ଭବିଷ୍ୟତ ଗଢ଼ିବା ଦିଗରେ କିପରି ଆଗେଇ ଆସିବେ ଏବଂ ଏଥିରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୂମିକା ଓ ଦାୟିତ୍ୱ ପାଳନ ଦିଗରେ ଜିଲ୍ଲା ମଙ୍ଗଳ ବିଭାଗ ଏବଂ ସମଗ୍ର ଶିକ୍ଷା ବିଭାଗର ଅଧିକାରୀ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ବୈଠକରେ ପ୍ରତ୍ୟେକ ବିଦ୍ୟାଳୟରୁ 10 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ସରକାରୀ ବୈଷୟିକ ଅନୁଷ୍ଠାନ, ପଲିଟେକନିକ ଓ ଆଇଟିଆଇର ନାମ ଲେଖାଇବା ପାଇଁ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ କାଉନସେଲିଂ କରି ସେମାନଙ୍କୁ ଏହି ବୈଷୟିକ ଶିକ୍ଷା ଗ୍ରହଣ ପାଇଁ ପ୍ରୋତ୍ସାହିତ କରିବା ଦିଗରେ କିପରି ଦାୟିତ୍ୱବାନ ହେବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଜିଲ୍ଲାର ମଙ୍ଗଳ ଓ ଶିକ୍ଷା ବିଭାଗରେ ଅଧ୍ୟୟନରତ ଆଦିବାସୀ, ଦଳିତ ଓ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରେ ନିଜ ଭବିଷ୍ୟତ ଗଠନ ପାଇଁ ଅଧିକାଂଶ ଛାତ୍ରଛାତ୍ରୀ କଲେଜ ପିଣ୍ଡା ମାଡ଼ୁଥିବା ବେଳେ ଅନ୍ୟ କିଛି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାର ସଠିକ୍ ବାଟ ନ ପାଇ ଅଧାରୁ ପାଠ ଛାଡ଼ି ଦାଦନ ଖଟିବାକୁ ଚାଲିଯାଉଛନ୍ତି। ତେବେ ଅଧାରୁ ପାଠ ଛାଡ଼ିବା ପାଇଁ ଥିବା ଛାତ୍ରଛାତ୍ରୀ ତଥା ମାଟ୍ରିକ ପରେ ବୈଷୟିକ ଅନୁଷ୍ଠାନ ମାଧ୍ୟମରେ ଶିକ୍ଷା ଗ୍ରହଣ କରି ଭବିଷ୍ୟତ ଗଠନ କରିବାର ଆଶା ରଖୁଥିବା ଭଳି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ କାଉନସେଲିଂ ମାଧ୍ୟମରେ ପ୍ରୋତ୍ସାହିତ କଲେ ବହୁ ଛାତ୍ରଛାତ୍ରୀ ନିଜେ ରୋଜଗାରକ୍ଷମ ହେବାର ସୁଯୋଗ ପାଇପାରିବେ ବୋଲି ବୈଠକରେ କୁହାଯାଇଥିଲା। ପ୍ରଥମେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ରାୟଗଡ଼ା ଜିଲ୍ଲା ମଙ୍ଗଳ ବିଭାଗ ଅଧୀନସ୍ଥ 44 ଗୋଟି ହାଇସ୍କୁଲରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 3380 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 3370 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବର୍ଗରେ ଉତ୍ତୀର୍ଣ୍ଣ ହୋଇଥିବା ନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ବୈଠକରେ ଉପସ୍ଥାପନା କରିଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗର 207ଟି ହାଇସ୍କୁଲରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କ ଫଳାଫଳ ଭଲ ରହିଥିବା ବେଳେ ଏମାନଙ୍କ ମଧ୍ୟରୁ ଚଳିତ ଶିକ୍ଷାବର୍ଷ ପାଇଁ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଥିବା ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନ ଅର୍ଥାତ୍ ପଲିଟେକନିକ୍ ଏବଂ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଅର୍ଥାତ୍ ଆଇଟିଆଇରେ ନାମ ଲେଖାଇବା ପାଇଁ ସାମ୍ସ ପୋର୍ଟାଲ ଏବଂ ଅନ୍ୟ ପୋର୍ଟାଲ ସମ୍ପର୍କରେ ବୈଠକରେ ଉପସ୍ଥିତ ଆଇଟିଆଇ ରାୟଗଡ଼ାର ଅଧ୍ୟକ୍ଷ ଅତୁଲ କୁମାର ପଣ୍ଡା ଏବଂ ୟୁଜିଏମ୍ଆଇଟି ଅନୁଷ୍ଠାନର ଅଧ୍ୟକ୍ଷ ନାରାୟଣ ପଟେଲ ଆଲୋକପାତ କରିଥିଲେ। ସରକାରୀ ପଲିଟେକନିକ ଓ ଆଇଟିଆଇରେ ନାମ ଲେଖାଇବା ସହ ପାସ୍ କରିବା ପରେ ଡିପ୍ଲୋମା ପରେ 3 ବର୍ଷିଆ ଲାଟେରାଲ ଡିଗ୍ରୀ ଓ ଆଇଟିଆଇ ପରେ 2 ବର୍ଷିଆ ଲାଟେରାଲ ଡିପ୍ଲୋମାର ସୁବିଧା ସୁଯୋଗ ମିଳିବା ସହ ଶିଳ୍ପାନୁଷ୍ଠାନମାନଙ୍କରେ ଷ୍ଟାଇପେଣ୍ଡ ଭିତ୍ତିକ ଶିକ୍ଷାନବିସ ତାଲିମ, ଆତ୍ମନିଯୁକ୍ତି ପାଇଁ ନାନୋ ଉନ୍ନୀକରଣ ଯୋଜନାର ସୁବିଧା ଓ ସୁଯୋଗ, ଅନୁଷ୍ଠାନ କେନ୍ଦ୍ରୀୟ ନିଯୁକ୍ତି କକ୍ଷ ମାଧ୍ୟମରେ ନିଯୁକ୍ତିର ସୁବିଧା ଉପରେ ଆଲୋକପାତ କରାଯାଇଥିଲା। ବିଶେଷ କରି ଝିଅ ପିଲାଙ୍କ ପାଇଁ 30% ସ୍ଥାନ ସଂରକ୍ଷଣ ଥିବା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଉପରେ ବୈଠକରେ ଉଭୟ ଅଧ୍ୟକ୍ଷ ପ୍ରକାଶ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଦିଲୀପ କୁମାର ବେହେରା, ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ମହାପାତ୍ରଙ୍କ ସମେତ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭଜନଲାଲ ମାଝୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।